ଗାଁ ମୁଣ୍ଡରେ ନାଳ ଅଛି। ଖରାଦିନେ ଟିକେ ପାଣି କମେ, ହେଲେ ବର୍ଷା ଦିନରେ ପ୍ରଖର ସ୍ରୋତ ରହୁଛି। ପୋଲର ଅବସ୍ଥା ଖରାପ ଥିବାରୁ ମରାମତି କରିବା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ଗାଁ ଲୋକେ। ହେଲେ ପ୍ରଶାସନ ଏମାନଙ୍କ ଦୁଃଖ ଶୁଣିଲାନି କି ପୋଲ ନିର୍ମାଣ କଲା ନାହିଁ। ତେଣୁ ଗାଁ ଲୋକମାନେ ଏକ ହେଲେ, ଧାନ, ଚାଉଳ, ଟଙ୍କା ସବୁ ଏକ କଲେ ଆଉ ଗାଁରୁ ଯାଇଥିବା ଏହି କାଠ ପୋଲ ନିର୍ମାଣ କଲେ।
ଦିନ ହେଲା ଏଠି ପୋଲ ହେଇପାରିନି। ଏଇଟା ମାନେ ସରକାରକୁ ଯେତେ ଜଣେଇଲେନି ବି ସେ ସରକାର କରିପାରିଲେନି। ତେଣୁକରି ଏଇଟା ଆମେ ନିଜେ ପୋଲ ବନାଉଛୁ। ଏଇଟା 2 ବର୍ଷ ପୂର୍ବ, ଗଲା ବର୍ଷ ଏଟାକୁ ନୂଆ ବନେଇଲୁ। ଚାନ୍ଦା ମିନିମମ୍ ସମସ୍ତେ ଘରେ ଚାଉଳ ପଇସା ଏମିତି ଚାନ୍ଦା କରିକିରି ଏଟାକୁ ବନେଇଲୁ।
କେନ୍ଦୁଝର ତେଲକୋଇ ସଲେଇକେଲା ପଞ୍ଚାୟତ ଦାମୋଦର ଗୋଣି ଗାଁର ହନୁମନ୍ତିଆ ନାଳରେ କେବେଠୁ ତିଆରି ହୋଇଥିଲା ଅସ୍ଥାୟୀ ପୋଲ। ଖରା ବର୍ଷା କାକର ଖାଇ ଖାଇ କାଠ ପୋଲ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥିଲା। ସ୍ଥିତି ଏମିତି ହୋଇଥିଲା ଯେ କାଠ ପୋଲରେ ଯିବା ଆସିବା କରିବାକୁ ଲୋକମାନେ ଡରୁଥିଲେ। ଫଳରେ ରୋଗୀମାନେ ମେଡିକାଲ ଯିବାକୁ ଡରୁଥିଲେ, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ। ସମସ୍ୟା ଏତିକିରେ ସରିନଥିଲା, ବରଂ ମାଝୀ ସାହି ପଣ୍ଡାପଡ଼ା ସାହିକୁ ସଂଯୋଗ କରୁଥିବା ରାସ୍ତାର ହନୁମନ୍ତିଆ ନାଳ ଉପରେ 7ଟି ଗାଁର ଲୋକ ନିର୍ଭର କରୁଥିଲେ।
ଆମେ ଆଗରେ ଡର ଲାଗେ ଆମକୁ ଆସିବା ପାଇଁ, ଆମେ ସ୍କୁଲ ବି ଆସିପାରୁନାହିଁ। ଆମେ ଏବେ ଆମ ଗାଁ ଲୋକ ବନେଇଦେଲେ ଆମ କାଠ ପୋଲ, ଆମେ ଆସିପାରୁଛୁ ସ୍କୁଲ ଚାଲି ଚାଲି। ହେଲେ ବି ଆମକୁ ଧୀରେ ଧୀରେ ଆସୁ, ଆମକୁ ଡର ଲାଗେ ତଥାପି।
ଥରେ କି ଦୁଇଥର ନୁହେଁ, ବରଂ ମାସ ମାସ ଧରି ନୂଆ ପୋଲ ତିଆରି କରିବାକୁ ଗାଁ ଲୋକ ପ୍ରଶାସନକୁ ଅନୁରୋଧ କରିଥିଲେ। ହେଲେ ସମୟ ଗଡ଼ିଥିଲା ସତ, କିନ୍ତୁ ପୋଲ ନିର୍ମାଣ ହୋଇପାରିନଥିଲା। ତେଣୁ ବର୍ଷା ଦିନ ପୂର୍ବରୁ ଗାଁରେ କେମିତି ପୋଲ ନିର୍ମାଣ ହୋଇପାରିବ ସେ ନେଇ ଗାଁରେ ମିଟିଂ ବସିଥିଲା। ଯିଏ ଯେତିକି ପାରିଲା ସେତିକି ସାହାଯ୍ୟ କଲା, ଆଉ ସିମେଣ୍ଟ ପିଲର ସାହାଯ୍ୟରେ ନିଜସ୍ୱ ଉଦ୍ୟମରେ ଗାଁରେ ତିଆରି ହେଲା ପୋଲ। ଏବେ ଦେଖନ୍ତୁ କେମିତି ନୂଆ ପୋଲ ଉପରେ ଘାଏଁ ଘାଏଁ ଗାଡ଼ି ଗଡ଼ୁଛି, ପିଲାମାନେ ସ୍କୁଲ ଯାଉଛନ୍ତି, ରୋଗୀମାନେ ଡାକ୍ତରଖାନା ଯାଉଛନ୍ତି।
ବହୁତ ଦୁଃଖର କଥା, ଆଜିକୁ ଆମେ ବହୁତ ଦିନରୁ ଆମେ ଶୁଣିଲୁଣି କି ଗୋଟେ 5T ସରକାର ଆମମାନଙ୍କର ପାଇଁ ବହୁତ ଭଲ ଉନ୍ନତି କରୁଛି, ପ୍ରତ୍ୟେକ ଜାଗାରେ ବି କରୁଛି, ପ୍ରତ୍ୟେକ ଦରଖାସ୍ତ ଦେଲା ମାତ୍ରେ ଅନେକ ଲକ୍ଷ ଲକ୍ଷ ଟଙ୍କା ବି ଦେଉଛି। ତ ଆଜିକୁ 20 ବର୍ଷ 30 ବର୍ଷ ହେଲାଣି ଏଇ ଯେଉଁ ଆମର ପଣ୍ଡାପଡ଼ାରେ 2ଟି ପଞ୍ଚାୟତ ଏବଂ 7ଟି ଗାଁକୁ କନେକ୍ସନ୍ ରହୁଥିବା ରାସ୍ତା ଉପରେ ପୋଲଟିଏ ମଧ୍ୟ ହେଇପାରିଲା ନାହିଁ, ବ୍ରିଜ୍ଟିଏ ହେଇପାରିଲା ନାହିଁ।
ଦର୍ଶକ ବନ୍ଧୁ, ଯେଉଁଠି ନିଜ ଦାୟିତ୍ୱରୁ ପ୍ରଶାସନ ଓହରିଗଲା, ସେଇଠି ନିଜ ଦାୟିତ୍ୱକୁ ଠିକ୍ରେ ନିର୍ବାହ କଲେ ଗାଁ ଲୋକେ। ଖାଲି ନିର୍ବାହ କଲେ ତାହା ନୁହେଁ, ବରଂ ପୋଲ ନିର୍ମାଣ କରି ଦେଖାଇଲେ। ଆଉ ଏବେ ସ୍ଥାନୀୟ ବାସିନ୍ଦା କହୁଛନ୍ତି, ରାଜ୍ୟରେ ଏବେ 5T ସରକାର ଚାଲିଛି, ଦରଖାସ୍ତ ହେଲେ କାମ ହେଉଛି। ହେଲେ ଆମେ କହି କହି ଥକିଗଲୁ ସତ, କିନ୍ତୁ କେହି ଶୁଣିଲେନି। ବାଧ୍ୟ ହୋଇ ନିଜ ଗାଁକୁ ନିଜେ ରାସ୍ତା କଲେ। ସେପଟେ ଗାଁକୁ ପୋଲଟିଏ ହୋଇପାରିନଥିବା ଘଟଣା ସମ୍ପର୍କରେ ବିଡିଓ କହିଛନ୍ତି, କିଛି ସ୍ଥାନରେ ପୋଲ ନଥିବା କଥା ନଜରକୁ ଆସିଛି, ଖୁବ୍ ଶୀଘ୍ର ସ୍ଥାୟୀ ପୋଲ ନିର୍ମାଣ ହେବ।
Connecting the unconnected habitation DMA ପ୍ରୋଜେକ୍ଟରେ ଆପ୍ରୁଭାଲ୍ ହେଇଛି। 20 ଗୋଟି ରାସ୍ତା ଯେଉଁ ଆପ୍ରୁଭାଲ୍ ହେଇଛି, ସେଥିରୁ ସେଇଟା ଅଛି। ସେଇଟା RD ବିଭାଗକୁ ଦିଆଯାଇଛି। ସେମାନେ ତାର ଫିଜିବିଲିଟି ଷ୍ଟଡି କରିଛନ୍ତି ଏବଂ ଏଷ୍ଟିମେଟ୍ ବି କରିସାରିଛନ୍ତି ଆଉ ଖୁବ୍ ଶୀଘ୍ର।
ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।